ହାଏ ଫ୍ରେଣ୍ଡସ୍ ମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା କରୁଛି ସବୁ ଭଲ ଥିବେ। ମୁଁ ବି ଭଲରେ ଅଛି। ଏବେ ସକାଳୁ ସକାଳୁ ମୋ ରୋଷେଇ ଚାଲିଛି। ନ ଧୋଇଲା ବେଳକୁ ଚିମଟାରେ କଡ଼େଇ ଖସି ଯାଉଛି। ଭଜା ଭାଜୁଛି, ଆଳୁ ଭଜା। ତ ପ୍ରେସରରେ ଡାଲି ସିଝେଇକି ରଖିନେଇଛି। ଭଜା ହେଇଗଲେ ଡାଲି ଛୁଙ୍କ ଦେବି। ଏପଟରେ ଭାତ ହେଇଯାଇଛି। ଭଜା ଭାଜିନି, ଟିଫିନ୍ ନେଇକି ଯିବେ। ହାଇ ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ଆପଣମାନେ, ମୋ ରୋଷେଇ ଚାଲିଛି। ମୋର ଭଜା ବସେଇଛି, ଡାଲି ସିଟି ମାରିକି ରଖିଦେଇଛି, ଛୁଙ୍କ ଦେବି, ଭାତ ହେଇଯାଇଛି। ମୁଁ ଏବେ ଆସିଗଲି, ଭଜା ତ ବସିଛି। ମୋ ମୁଣ୍ଡଟା ଟିକେ ତେଲ କାଲି ସଫା କରିଥିଲି, ମୁଣ୍ଡ ତେଲ ଲଗେଇ ନଥିଲି। ଆସିକି ତେଲ ଲଗେଇବାକୁ, ତେଲ ଲଗେଇ ଯାଇ ଭଜା ଦେଖିବି, ଦେଖି ସାରିକି ଡାଲି ଛୁଙ୍କ ମାରିବି। ଟାଇମ୍ ହେଇଗଲାଣି 8:10 ସକାଳର। 8:10 ହେଇଗଲାଣି। ରୋଷେଇ କଲେ 9ଟା ବେଳକୁ ଭାଇ ନେଇକି ଯିବେ ଟିଫିନ୍। ଭାଇ ଏବେ ମନ୍ଦିର ଯିବେ। ସେ ଭାଇ ଗାଧେଇ ସାରିଲେଣି, ଗାଧେଇ ସାରିକି ପୂଜା କରୁଛନ୍ତି। ପୂଜା ନୁହେଁ, କ'ଣ ଗଛ ମୂଳରେ ପାଣି ଦେଉଛନ୍ତି। ମୁଁ ମୋର ଗାଧେଇଲେ ପୂଜା କରିବି। ସେ ଦେଇ ତାଙ୍କ ମନ୍ଦିର ଯିବେ, ମନ୍ଦିରରୁ ଆସିକି ଯିବେ ଡ୍ୟୁଟି। ବର୍ତ୍ତମାନ ତେଲ ଲଗେଇ ନେଉଛି, କାହିଁକିନା ମୋ ଚୁଟିର ଅବସ୍ଥା ନାହିଁ। ମୋ ଚୁଟି ପୁରା ତେଲ ନ ଲଗେଇନେ ଯେଉଁଦିନ ସଫା କରିଥିବୁ ତା ପରଦିନ ପୁରା ଫୁରଫୁର ହେଇକି, ମୋ ଛିଣ୍ଡା ଚୁଟିନା ସବୁ ଅଧା ଅଧା ଛିଣ୍ଡି ଯାଇଛି, ଖାଲି ଫୁରଫୁର ହେଇକି ବାହାରିବ। ପଗ ସବୁ ଫାଟି ଯାଉଛି। ମୋର ତ ଯେଉଁ ଚୁଟି ଦେଖନ୍ତୁ। ମୁଁ ବହୁତ ଦିନ ପରେ ପୁଣି ଭିଡ଼ିଓ ଆରମ୍ଭ କରିଛି। ବହୁତ ଦିନ ଭିଡ଼ିଓ କିଛି ପକଉନଥିନି। ବହୁତ ଦିନ ପରେ ଆଜି ପୁଣି ଭିଡ଼ିଓ ଆରମ୍ଭ କରିଛି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ବୋଲି। କ୍ଷୀର ସେଠି ଗୋଟେ କଂସାରେ ନା, ସେ ଯୋଉ ଇଏ ଢାଳି ଦିଅ ଡିସ୍ରେ। ଯାଉଛି ଯାଉଛି। ମୁଣ୍ଡ ଅଧା କୁଣ୍ଡେଇଛି। ଭାଇ ଡାକିଲେଣି କ୍ଷୀର ରଖିବା ପାଇଁକା। ଦେଖ, ହଁ, ପୁଣି ତ ଏଇଠି ଅଛି। ଭାଇ ନେଇକି ଯିବେ ମନ୍ଦିର କ୍ଷୀର। ଆଉ ଯେତିକି ନେବା କଥା ନେଲା, ଆଉ ଯେତିକିଟା ରଖିଦେଇ ଗଲେ ମୁଁ ଗରମ କରିବି। ଫ୍ରିଜରେ ରଖିଦେବି, ପରେ ଗରମ କରିବି। ବୋତଲଟା ଗଡ଼ି ଯାଇଛି, ଫ୍ରିଜଟା ଦେଇ ହେଉନି, ନହେଲେ ବୋତଲଟା ଗଡ଼ି ଯାଉଛି। ସବୁ ପାଣି ଭରି ରଖିଛି ବୋତଲରେ, ସମସ୍ତେ ପିଇବେ ବୋଲି। ଭଜାଟା ଘାଣ୍ଟି ନେବା। ମୁଁ ଟିକେ ହାତଟା ଧୋଇ ପଡ଼େ, ମୁଣ୍ଡ କୁଣ୍ଡଉଥିଲି।
ଲଙ୍କା ଗୁଣ୍ଡ ଟିକେ ପକେଇ ନେଇଯିବା। ଭଜା ସିଝିଗଲାଣି ପୁରା। ଆଉ ଲାଇଟ୍ ପଛରେ ପୁରା ଝରକାରେ, ସେଥିପାଇଁ କ୍ଲିଅର ଦେଖାଯାଉନି। ଭଜା ତ ସିଝିଗଲାଣି। ମୁଁ ଏବେ ଯାଏ, ଭଜା ସିଝିଗଲାଣି, ମୁଣ୍ଡଟା କୁଣ୍ଡେଇ ନିଏ। ଭଜାଟା ବନ୍ଦ କରିଦେଇକି ଯାଉଛି, ମୁଣ୍ଡଟା କୁଣ୍ଡେଇ ନେବି। କୁଣ୍ଡେଇ ନେଇକି ଆସିକି ଡାଲି ମାଲି ଛୁଙ୍କ ମାରିବି। ଏବେ ରଖୁଛି, ମୁଁ କାମ ସାରିଲେ ଆପଣମାନଙ୍କ ସହିତ ଦେଖା ହେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ଡାଲି ହେଇଗଲା। ଇଏ ବଡ଼ି ଭାଜିଦେଲି, ଖସା ବଡ଼ି ଭାଜି ନେଇଛି। ଏପଟରେ ଦେଖନ୍ତୁ, ଭଜା ଭାଜିକି ଖୋଲି ରଖି ନେଇଛି। ଭଜା ହେଇଗଲା, ବଡ଼ି ଭଜା ବି ହେଇଗଲା, ଡାଲି ବି ଫୁଟିଗଲାଣି। ଡାଲି ଏବେ ବନ୍ଦ କରିଦେବି। ଏପଟରେ ଚକୁଳି କରୁଛି ନାସ୍ତା ପାଇଁକା, ଅଟାର ସୁଜିର ଚକୁଳି। ତେଲ ଟିକେ ଟିକେ ଲଗେଇ ନେଉଛି। ପୁରା ସାଇଜରେ ଉଠିଗଲା ଦେଖନ୍ତୁ। ଆଉ ମୁଁ ଏବେ କରିନିଏ, ଲେଟ୍ ହେଇଯିବ ଟାଇମ୍। ଭାଇଙ୍କୁ ଦେଇଦିଏ ଟିଫିନ୍ ପ୍ୟାକିଂ କରିକି, ତାପରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଭାଇ ଏବେ ଭାତ ଖାଉଛନ୍ତି। କହୁଛି ଆଚ୍ଛା ଆଚ୍ଛା। ଭାତ, ଡାଲି, ଆଳୁ ଭଜା, ବଡ଼ି ଭଜା ଖାଉଛନ୍ତି। ଏଠି ଭଜା। ମୁଁ ଏବେ ଟିଫିନ୍ ଖୋଲିକି ରେଡ଼ି ରଖିନେଇଛି, ଏବେ ଟିଫିନ୍ ପୁରେଇବି।
ଗିଲାସରେ ପାଣି ପିଇଲା ବେଳେ ତ ଭିଡ଼ିଓ କରିନି।
ହୁଁ।
ପାଣି ପିଇଲା ବେଳେ।
ପାଣି ପିଇଲା ବେଳେ।
ଗିଲାସରେ ପାଣି ପିଇଲା ବେଳେ।
ପାଣି ପିଇଲା ବେଳେ କହୁଛନ୍ତି, ପାଣି ପୁରେଇଲା ବେଳେ ତ କାହିଁ ଭିଡ଼ିଓ କରିନଥିଲୁ। ମୁଁ ଏବେ ଟିଫିନ୍ ପୁରେଇ ନେବି ଭାତଟା।
ଡାଲି, ପାଣି, ଗ୍ୟାସ ସବୁ ଦେଖା ଦେଖା ଦେଖା।
ହାଇ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏବେ ଗାଧେଇ ପାଧେଇକି ଆସିଯାଇଛି। ସେତେବେଳେ ସକାଳେ ଯାହା ଟିକେ ଭିଡ଼ିଓ କରିଥିଲି ରୋଷେଇ କଲା ପରେ, ଆଉ ତାପରେ ଭିଡ଼ିଓ କରିନି। କାମ ସାରିକି ଗାଧେଇକି ଆସିଗଲି। ଆହୁରି ବାସନ ଗଦାଇ ପଡ଼ିଛି, ମଜା ହେବ। ମୁଁ ଏବେ ଖାଇବା ପାଇଁକା ବସିଗଲି। ଖାଇସାରିଲେ ବାସନ ମାଜିବି। ଦେଖନ୍ତୁ, ମୋର ଭାତ ଡାଲି ଏକାଥରେ ସାଙ୍ଗ ନେଇ ଆସିଛି, ଆଉ ଆଳୁ ଭଜା ଖାଇବି। ଏଠି ପାଣି, ଏବେ ଖାଇନେବି। ଆପଣମାନେ ସବୁ ଖାଇସାରିଲେଣି ନା? ଖାଇଦେବା, ଖାଇସାରିକି ଟିକେ ରେଷ୍ଟ ନେବା, ତାପରେ ଉଠିଲେ ପୁଣି କାମ ହେବ। ବିରି ପକେଇଛି, ବିରି ବତୁରେଇଛି। କ'ଣ କରିବି କ'ଣ କରିବି, ଆପଣମାନେ ଦେଖିବେ ଭିଡ଼ିଓରେ। ମସୁର ଡାଲି, ଆଳୁ ଭଜା। ଆଜି ପରିବା କିଛି ବି ରୁମ୍ରେ ନାହିଁ, ସରିଯାଇଛି। ପରିବା ବାଲା ଆସିଲା ବେଳକୁ ଯାଇଥିଲା ଆଣିବା ପାଇଁକା, କିନ୍ତୁ ପରିବା ବି ତାର ନଥିଲା। କୋବି, ଝୁଡ଼ଙ୍ଗ ନେଇକି ଆଇନି। ଆଉ ଜଣେ ପରିବା ଦୋକାନୀ ଆଣିଛି ପରିବା। ଖାଇସାରିଲେ ଯିବି ପରିବା ଆଣିବାକୁ। ଆଉ ମୁଁ ଏବେ ଖାଇଦିଏ, ଖାଇସାରିଲା ପରେ ଦେଖା ହେଉଛି ଆପଣମାନଙ୍କ ସହିତ। ଖାଇସାରିଲା ପରେ ତ ଯିବି ପରିବା ଆଣିବାକୁ, ଟିକେ ରେଷ୍ଟ ନେବି। ସନ୍ଧ୍ୟାରେ ଏକାଥରେ ଆପଣମାନଙ୍କ ସହିତ ଦେଖା ହେବି। ହାଏ ଗାଇସ୍ ମାନେ, ଏବେ ସନ୍ଧ୍ୟା ଟାଇମ୍, ଗୁଡ୍ ଇଭିନିଂ। ଦେଖନ୍ତୁ କ'ଣ କରୁଛନ୍ତି ଆମର ପତିଦେବ। ରୋଷେଇ ଚାଲିଛି। ଏପଟରେ ଭାତ ବସିଛି, ଏପଟରେ ମାଛ ଲୁଣ ହଳଦୀ ଗୋଳା ହେଇକି ରଖା ହେଇଛି, ଭଜା ହବ। ଏପଟରେ ବିହନ, ମାଛ ବିହନ ଯେଉଁ, ତାକୁ ପିଆଜ ପିଆଜ କୁଚେଇ ପକେଇ ତାକୁ ବରା କରିବି। ଆଉ ଏପଟରେ ଚାଲିଛି ବିରି ବରା, ଦହିବରା ପାଇଁକା ବରା ଛଙ୍କା ଚାଲିଛି। ଦହିବରା ହବ, କଟକ ଫେମସ୍ ଦହିବରା ଆଳୁଦମ।
ଦହିବରାଟା ଆଜି କରାହେଇକି ରଖାହେବ କାଲି ପାଇଁକା, କାଲି ଖାଇବେ। ଆଉ ବର୍ତ୍ତମାନ ଏବେ ମାଛ ତରକାରୀ ଭାତ ହେବ। ମୋର ପଖାଳ ଭାତ, ମାଛ ଭଜା। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆପଣମାନଙ୍କ ପାଇଁ ଏଇ ବରାଟା। ବରା ଛଙ୍କା ହେଇ ସବୁ ପାଣିରେ ପଡ଼ୁଛି ଫାଷ୍ଟ, ବତୁରିଲା ପରେ ତାପରେ ଦହି ପାଣିରେ ପକାହବ। ମାଛ 2-3 ପିସ୍ ଭାଜିଛି, ଆଉ ଭାଜିନି, ସେପଟେ ଛିଟିକା ପଡ଼ୁଛି ନା ଗ୍ୟାସ୍ରେ ଭାଜିଲା ବେଳକୁ, କାଲି ଗୁରୁବାର ଖିଆଯିବ, ସେଇଥିପାଇଁକା ଭାଜିଲିନି। ଭାତଟା ଏପଟରେ ବସେଇ ଦେଇଛି, ଏପଟରେ ବରା ହେଉଛି। ବରା ହେଇସାରିନେ ମାଛ ଭାଜିବି। ମୁଁ କରୁଥିନି, ମୋତେ କହିଲେ ତୋତେ ଗୋଲେଇ କଣା ବରା ଆସୁନି। କ'ଣ କଣା ବରା? କହିଲେ ତୋତେ କଣା ବରା ଆସୁନି, ଉଠୁ ମୁଁ କରିବି। ଦେଖିକି ତେଲ ଛିଟିକିବ। ତାଙ୍କୁ ବହୁତ ଗରମ, ଫୁଙ୍ଗୁଳା ହେଇକି ବୁଲୁଛନ୍ତି। ଜିଭରେ କ'ଣ ଗୋଟେ ବାହାରିଛି ପୁରା ବଥା। ଆଉ ଦେଖନ୍ତୁ ଆମର ଗଛ ସବୁ, ଏପଟ ବାଲକୁନିରେ ଅଧେ, ଏପଟ ବାଲକୁନିରେ ଅଧେ।